ନୂଆ ଦେଶ ଗଢ଼ିଛନ୍ତି ବିବାଦୀୟ ଧର୍ମଗୁରୁ ସ୍ୱାମୀ ନିତ୍ୟାନନ୍ଦ। ନାଁ ଦେଇଛନ୍ତି କୈଳାସ। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଇକ୍ୱେଡର ନିକଟବର୍ତ୍ତୀ ଏକ ଦ୍ୱୀପରେ ଏହି ଦେଶ ସ୍ଥାପନ କରିଥିବା ଦାବି କରିଛନ୍ତି ଅନେକ ସଙ୍ଗୀନ ଅପରାଧ ମାମଲାରେ ଫସିଥିବା ଏହି ବିବାଦୀୟ ଆଧ୍ୟାତ୍ମିକ ଗୁରୁ। ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ତଥାକଥିତ ହିନ୍ଦୁ ସାର୍ବଭୌମ ରାଷ୍ଟ୍ରର ନାଗରିକତ୍ୱ ନେବା ଲାଗି ଏକ ୱେବସାଇଟ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ୱେବସାଇଟ୍ର ନାଁ ହେଉଛି kailash.org। ନୂଆ ଦେଶ କୈଳାସର କୌଣସି ସୀମା ରହିବ ନାହିଁ, ଅର୍ଥାତ୍ ସାରା ବିଶ୍ୱ ପାଇଁ ଏହି ଦେଶ ଉନ୍ମୁକ୍ତ ରହିବ। ବିଶ୍ୱର ଯେଉଁଠି ବି ହିନ୍ଦୁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନଙ୍କୁ କୈଳାସକୁ ଆମନ୍ତ୍ରଣ କରାଯାଇଛି। ନିଜ ନୂଆ ଦେଶର ନାଗରିକଙ୍କୁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖାଇଛନ୍ତି ନିତ୍ୟାନନ୍ଦ। ବୌଦ୍ଧିକ ଓ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ଏହି ଦେଶ ଭବିଷ୍ୟତ ନାଗରିକଙ୍କୁ ରହିବା, ଖାଇବା ଓ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ପଡ଼ିବ ନାହିଁ। ସରକାର ମାଗଣାରେ ସବୁ ସୁବିଧା ଯୋଗାଇ ଦେବେ। ମନ୍ଦିର ଭିତ୍ତିକ ପରିବେଶ, ଗୁରୁକୁଳ ଶୈଳୀରେ ଶିକ୍ଷା, ତୃତୀୟ ନେତ୍ର ବିଜ୍ଞାନ, ଯୋଗ, ଧ୍ୟାନ ଓ ଅଦ୍ୱୈତ ବା ଏକେଶ୍ୱରବାଦ ଦେଶର ମୂଳମନ୍ତ୍ର ହେବ। ବିଶ୍ୱର ଅନ୍ୟାନ୍ୟ ଦେଶଙ୍କ ସହ ଏହା ଘନିଷ୍ଠ ସାଂସ୍କୃତିକ ଓ ସାମାଜିକ ସମ୍ବନ୍ଧ ମଧ୍ୟ ରଖିବ। ତାମିଲନାଡୁର ଆତ୍ମଘୋଷିତ ଧର୍ମଗୁରୁ ନିତ୍ୟାନନ୍ଦଙ୍କ ନାଁରେ ଦୁଷ୍କର୍ମ, ଠକେଇ ଓ ଅପହରଣ ଭଳି ଗୁରୁତର ମାମଲା ରହିଛି। ଜଣେ ଅଭିନେତ୍ରୀଙ୍କ ସହ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ସେ ବିବାଦୀୟ ହୋଇପଡ଼ିଥିଲେ। ଏହି ମାମଲାରେ ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ସେହିପରି ତାଙ୍କ ବିରୋଧରେ ପିଲାଙ୍କୁ ଅପହରଣ ଓ ନିଜ ଆଶ୍ରମରେ ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗ ରହିଛି। ଗୁଜରାଟ ପୋଲିସ ଏକ ମାମଲାରେ ତାଙ୍କୁ ଖୋଜୁଥିବା ବେଳେ ସେ ହଠାତ୍ ଦେଶ ଛାଡ଼ି ଖସି ପଳାଇଥିବା ନଜରକୁ ଆସିଥିଲା। ତାପରେ କୈଳାସ ୱେବସାଇଟ୍ ଓ ନିତ୍ୟାନନ୍ଦ ନୂଆ ଦେଶ କଥା ପଦାକୁ ଆସିଛି। ତେବେ ସେ ପରମ ଶିବ ଓ ତାଙ୍କୁ କେହି ଗିରଫ କରିପାରିବେ ନାହିଁ ବୋଲି ତାଙ୍କର ଏକ ଭିଡିଓ ବାର୍ତ୍ତା ବି ଭାଇରାଲ ହୋଇଛି। Bureau report, ଓଟିଭି।